ଭଲ ପାଇକି ମୁଁ ନାମ ନେଲି। ଆଉ ମୁଁ ତ ଭଲ ପାଉଥିଲି, କିନ୍ତୁ ମୁଁ ତାର 15 ବର୍ଷ କି 16 ବର୍ଷ ମୁଁ ଜାଣିନି। ଝିଅ, ସେ ଝିଅ ଦେଖନ୍ତୁ, ସ୍କୁଲକୁ ଯାଏ, ବସ୍ ଡ୍ରାଇଭର, ପାନ ଦୋକାନ ସମସ୍ତଙ୍କ ନମ୍ବରରୁ ମୋତେ କଲ୍ କରେ। ତାଙ୍କ ମା ତାକୁ ବହୁତ ବାଡ଼ାନ୍ତି, ଗାଳି କରନ୍ତି, ସେ ତେବେ ବି ମାନେନି। ଏବେ 2 ଦିନ ହେଲା କଥା ହେଇନି। ଦେଖ, ତା ହାତ କାଟିଛି ସେ ଝିଅ। ଆଙ୍କ ମା ମୋତେ ଫୋନ୍ କରିକି ମୋ ବାପା ମାଆଙ୍କୁ ସକାଳେ କହିଲେ, ତମେ ଆସ, ତମ ଗାଁରୁ 2 ଜଣ ଲୋକ ନେଇକି, ଆଉ ଆମେ ଏଠି ବସିକି କଥା ହେବା, ତମ ଝିଅକୁ ତମେ ନେଇକି, ଆମ ଝିଅକୁ ତମେ ନେଇକି ଯାଅ। ହେଲା, ସିଏ ଭାଷା ମୋ ଫୋନ୍ ଡିଲିଟ୍ ମାରି ଦେଇଛ ନା ରେକର୍ଡ଼ିଂ ଅଛି? ଏବେ ଦେଖେଇବି, ମୋ ଫୋନ୍ ରେକର୍ଡ଼ିଂ ଭାଇରାଲ କରିବି। ହଁ, ହେଲା, ସିଏ କମ୍ ମୋ ମା ଭଉଣୀକୁ ବହୁତ ଗାଳି ଦେଇଛି। ମୁଁ ତାଙ୍କର କ'ଣଟା କହିଥିଲି? ମୁଖ୍ୟ କାରଣ ହେଲା, ସେ ଝିଅ ମୋତେ ଭଲ ପାଉଥିଲା। ମୋତେ କହିଲା ତାର 18 ବର୍ଷ। ସେ ପିଲା ବି ଦେଖାଯାଉଛି ତ, ଆପଣ ବି ଜାଣୁଥିବେ କୋଉ। ହଁ, ଏବେ ଦେଖ, ତା ହାତ କାଟିଛି 2 ଦିନ ହେଲା। ଏବେ 4-5 ଦିନ ଭିତରେ କଥା।
ତାହା ବୋଲି ତୁ ଏମିତି କରିବୁ ତୁ?
ମୁଁ କ'ଣ ସାର୍ କଲି ଯେ ମୁଁ ଖାଲି ଭାଇରାଲ ସାର୍ କୋଉଠି କଲି ଯେ ଭାଇରାଲ?
ଫଟୋ ଭାଇରାଲ କେମିତି କଲା?
ନା ନା, ମୁଁ ଏଇଟା ମିଛ କଥା, ମିଛ କଥା। ନା ନାଇଁ, ସେ ମୋ ନାଁରେ ମିଛ କଥା କହୁଛନ୍ତି।
ଇଏ କଣ?
କ'ଣ କହିଲେ? ଚିହ୍ନା ପରିଚୟ ସେ ଫେସବୁକରୁ ଚିହ୍ନା ପରିଚୟ ଥିଲା।
ଯେ ବର୍ତ୍ତମାନ କାହିଁକି ତମକୁ ଧଇଲେ ପୋଲିସ? କଣ ପାଇଁ ଧଇଲେ?
ସିଏ ଅପହରଣ ନୁହଁ, ସିଏ ମୋତେ ଡାକିଲେ ଆମ ଘରକୁ।
ଦେଢ ବର୍ଷ ହେଲା।
ରାତିରେ ଫୋନ କରିଥିଲେ, ସକାଳେ ଫୋନ କରିଥିଲେ। ବାପା ମାଙ୍କ ସହ କଥା ହେଲେ, କହିଲେ ତମେ ଆସ ଆଉ ମୁଁ ଝିଅକୁ ଦେଇଦେବି, ମୁଁ ରଖିବିନି।
ତୁ ରଖିଥିଲୁ ତ?
ହଁ, ମୁଁ କାହିଁ ରଖିବି? ମୁଁ ତ ଦେଖିନି। ଦେଖିଲି ତ ପୋଲିସ ଧରିଲେ, ମୋତେ ନେଇକି ଆଇଲେ ଠିକ ଆଉ ଗୋଡ଼େଇ ଗୋଡ଼େଇ ଆଉ।
ତମେ କୋଉଠି ଥିଲ?
ଆମକୁ ଡାକି ଡାକି ବୁଲେଇ ବୁଲେଇ, ଏଠି ହଉଛୁ, ସେଠି ହଉଛୁ, ଏ ଯୋଉ ସ୍କୁଲ ଫୁଲ ନାଁ କହିକି ଡାକିଲେ।
କିଏ ସେ ଝିଅ?
ହଁ, ସେ ତ ଝିଅର ମା ଡାକିଲେ। ତାପରେ ମୁଁ ଆସିଲା ପରେ ତାପରେ ତ ପୋଲିସ ଧରିକି ନେଇକି ଆସିଲେ ଆଉ।
ହଁ ଯେ, ତମେ ଝିଅକୁ ଭଲ ପାଉଛ?
ମୁଁ ତ ଭଲ ପାଉଥିଲି, କିନ୍ତୁ ମୁଁ ତାର 15 ବର୍ଷ କି 16 ବର୍ଷ ମୁଁ ଜାଣିନି। ସେ ଝିଅ ମୋତେ କହିଲା ମୋର 18 ବର୍ଷ। ହଁ, ତାଙ୍କ ମା ମୋତେ କହନ୍ତି ଯେ ମୋ ଝିଅକୁ ବୟସ ହେଇନି, 14 ବର୍ଷ, 12 ବର୍ଷ, ମୋତେ ଏମିତି କହନ୍ତି।
ତମେ ମାଙ୍କ ସହିତ ଆଗରୁ କଥା ହେଇଛ?
ତାଙ୍କ ମାଙ୍କ ସହିତ ବହୁତ, ତାଙ୍କ ପରିବାର ଲୋକ, ତାଙ୍କ ଗାଁ ଗଣ୍ଡା ସବୁ ମୋ ସହିତ କଥା ହେଇନ୍ତି।
ମାନେ କଣ ସେମାନେ ସହମତି ଥିଲେ ତମ?
ସବୁ ସମସ୍ତେ ସହମତି ହେଲେ, ଖାଲି ତାଙ୍କ ମା ନାହାନ୍ତି ସହମତି, ବାସ୍।
ଏବେ କଣ ଅସୁବିଧା ହେଲା? କାହିଁକି ତାଙ୍କ ମା
ଝିଅକୁ ଦେଖିନଥିଲୁ?
ହଁ?
ଝିଅକୁ କେବେ ଦେଖିନଥିଲୁ?
ଝିଅକୁ ଦେଖିଛି, ଫଟୋରେ ଦେଖିଛି, ଏମିତି ସବୁ ଦେଖିଛି, ଆଉ ଏମିତି ଦେଖିନି। ଆଜି ହିଁ ଦେଖିଲି ତାକୁ, ରିଲ୍ ଦେଖିଲି, ଖାଲି ଫଟୋରେ ହିଁ ଦେଖିଛି ତାକୁ।
ତମେ ମା କାହିଁକି, ତାଙ୍କ ମା କାହିଁକି ତମକୁ ବିରୋଧ କରୁଛନ୍ତି?
ତାଙ୍କ ମା କ'ଣ ଚାହୁଁଥିବେ ମୁଁ ଜାଣିନି, ସେଟା ତ ତାଙ୍କର କ'ଣ ଥିବ।
ସେ ମା ଚକ୍ରାନ୍ତ କରି ତମକୁ ଫସେଇଲେ?
ତାଙ୍କ ମା ଫସେଇଲେ ମୋତେ ଆଜି ଡାକିକି।
ଝିଅ କିନ୍ତୁ ରାଜି?
ଝିଅ ରାଜି, ଝିଅ ବି ଏବେ ବି ରାଜି। ସିଏ ମନା କରୁଛି ତା ମା ଭୟରେ। ହାତ ଦେଖୁନ, ପଚାରିଲେ ସେ କଣ ମନା କରିବନି କେବେ? ତା ମା ଭୟରେ ସେ ମନା କରିବ ଯେମିତି ହେଲେ। ହଁ, ମା ମନା କରିବ ଯେମିତି ହେଲେ, ମା ମନା କରିବ।
ତମେ ଝିଅକୁ
ଅପହରଣ କେମିତି? ତା ମା ବାପା ସାଙ୍ଗରେ ଅଛି। ଅପହରଣ କଣ? ମୁଁ ଗୋଟେ ଗୁଣ୍ଡା ନା ଅପହରଣ ଟେକି ନେଇକି ପଳେଇବି? ପୋଲିସ ହେଲା ଆସିକି ଧରିଲେ, ଭୟ ଲାଗିଲା ଭାଇକି କଲରକୁ ଧରିକି ଧରିଲେ, ମୋବାଇଲ ନେଇ ଛଡ଼େଇକି ଆସିକି ଭୟ ଲାଗିଲା।
ଭୟରେ ଦୌଡ଼ିକି ପଳେଇଲ?
ଦେଖ ଦେଖ, ଏଠା ଦେଖ ତାର ସେ ଆନ ତାକୁ ଠିକ ଆନ, ଦେଖିବେ ହାତ କଟା ହେଇଛି କି ନାହିଁ। ଫଟୋ ଛାଡ଼ିଲା ଭାଇ, ଯଦି ମିଛ କଥା ତାହେଲେ ମୁଁ କ'ଣ କରିବି?
ତମ ପାଖେ ଫଟୋ ବି ଅଛି?
ଫଟୋ ଥିଲା ମୋବାଇଲ, ସବୁ ଡିଲିଟ୍ କରିଦେଇଥିବେ। ଏବେ ଅଛି ଦେଖନ୍ତୁ।
କୋଉ ଭଳିଆ ଫଟୋ ଥିଲା?
ହଁ, ଫଟୋ ସବୁ ଭଲ ଫଟୋ ଅଛି, ଗୋଟେ ଖାଲି ଖରାପ ଫଟୋ ଅଛି, ଛାଡ଼ିଥିଲା ମୋତେ।
ସେ ଛାଡ଼ିଦେଲା?
ବାସ୍।
କହିଥିବନି, ତମେ କହିଥିବ ନା ଛାଡ଼ ଏମିତି।
ମୁଁ କହିବି?
ଭିଡ଼ିଓ କଲ୍ରେ।
ନା ନା, ସେ କ'ଣ କହିବି ଆଉ? ଏବେ କ'ଣ ଚାହୁଁଛ? ମୋତେ ତ ହେଇଗଲେ ଜେଲ୍ କଲେ, ମୁଁ ଜେଲ୍ କଲି, ଆଉ ମୁଁ କ'ଣ, ମୋ ଜୀବନ ବର୍ବାଦ ହେଲା। ଆଉ ଭଲ ପାଇକି ମୁଁ ନାମ ନେଲି। ଆଉ ତାଙ୍କ ଘର ଲୋକ ରାଜି ହେଲେ ମୁଁ କେବେ ବାହା ହେବିନି। ମୁଁ ଭଲ ପାଉଛି। ମୁଁ କଥା କହିଛି ଆଜି ବି, ଆଜି ପରା ମୋ ଘରେ ଡାକିଲେ, ବାପା ମାଙ୍କ ସହିତ କଥାବାର୍ତ୍ତା ହେଲେ, କହିଲେ ଆସ ମୋ ଝିଅକୁ ନେଇକି ଯିଅ, ମୁଁ ଦେଇଦେବି, ମୋ ଝିଅକୁ ମୁଁ ରଖିବିନି। ବାପା ମା ମୋତେ କ'ଣ କହିଲେ? କହିଲେ ଯଦି ମୋ ପୁଅ ରାଜି ଅଛି, ତମ ଝିଅ ରାଜି, ତମେ ବି ରାଜି, ହଉ ହଉ, ତାହେଲେ ତମେ ଆମ ଗାଁକୁ ଆସ ଭାରି। ଇଏ ପ୍ଲାନ୍ରେ କହିଲେ ନାଇଁ, ମୁଁ ଗାଁକୁ ଯିବିନି, ଭୁବନେଶ୍ୱର ଯିବି। ଏଠି ଆସିକି ମୋତେ କ'ଣ କହିଲେ, ମୋର 1500 ଟଙ୍କା ସରିଗଲାଣି ଅଟୋରେ ବୁଲି ବୁଲିକା, ଆଉ ତମେ ଆସ ଏଠିକି। ଆମକୁ ଡାକିଲେ। ଆମେ କହିଲେ ହଉ। ମୁଁ ତାପରେ ଭାଇ ମୋର ମାଷ୍ଟର କ୍ୟାଣ୍ଟିନରେ କାମ କରୁଥିଲା, ସିଏ କିଛି ବି ଜାଣିନି ଏ ବିଷୟରେ। ବଡ଼ ଭାଇକି ନେଇକି ଆସିଲି। ତାପରେ ବଡ଼ ଭାଇକି ନେଇକି ଆସିଲି, ତାପରେ ସେଠି ଧଇଲେ ଆଉ ଧଇଲେ।
ମା ଚକ୍ରାନ୍ତ?
ମାଙ୍କର ପୁରା ଚକ୍ରାନ୍ତ। ମା ଚାହୁଁନାହାନ୍ତି କ'ଣ ତାକୁ ଆଉ କ'ଣ ଫସିଲି, ଆଉ କ'ଣ କରିବି?
ପ୍ରେମ କରିକି ଫସିଗଲ?
ଶାଶୁ ପୁରା ପୁରା ଖେଳ କରିଛନ୍ତି। ଆଉ କହିବି, ତାଙ୍କ ଗାଁରେ, ଯାଜପୁରରେ ତାଙ୍କ ଯେଉଁ ଗାଁ ତାଙ୍କର, ଏମିତି କାହା ନମ୍ବର ମୋ ପାଖରେ ନାହିଁ। ସେ ଝିଅ ମୋ ସହିତ କଥା ହେଇଛି, ବସ୍ ଡ୍ରାଇଭର, ସେ ସ୍କୁଲ ଡ୍ରାଇଭର, ଟ୍ୟୁସନ ଗଲାବେଳେ ବି କଥା ହବ, ସକାଳ 6ଟା, ସନ୍ଧ୍ୟା 6ଟା।
ସବୁଠି ଝିଅ କଥା ହଉଛି?
ସବୁଠି ସେ କଥା ହବ, କିନ୍ତୁ ଇଏ ଜାଣିପାରନ୍ତିନି। ଯେତେବେଳେ ତାଙ୍କ ମା ଚାହିଁଲେ ସବୁ କଥା, ଯେ ଇଏ ସଦାବେଳେ ମୋ ସହିତ କଥା ହେଉଛି।
ତମେ ଏବେ ଝିଅକୁ ବଦନାମ କରିବା ପାଇଁ?
ମୁଁ ବଦନାମ କାହିଁ କରିବି? ବଦନାମ, ମୁଁ ତାକୁ ଭଲ ପାଉଥିଲି, ବଦନାମ କରିବି କଣ ପାଇଁ? ଫଟୋ ମୁଁ ଛାଡ଼ିନି। ତାଙ୍କ ମାଙ୍କ ଯେତେ ମା ଭଉଣୀଙ୍କର ବହୁତ ଗାଳି ଦେଲେ ମୋତେ। ରେକର୍ଡ଼ିଂ ଥବ ମୋ ପାଖରେ ଏବେ ମୋବାଇଲରେ। ଏମିତି ଗାଳି ଦେଲେ ଯେ ମାନେ ମା ଭଉଣୀ କ'ଣ, ମୋ ମା ଭଉଣୀ କ'ଣ, ଆଉ ସମସ୍ତଙ୍କର ମା ଭଉଣୀ, ମୋର ନାହାନ୍ତି ମା?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।